ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ରେମୁଣା ବ୍ଲକ ଚକ ଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇ ଏଭଳି ପ୍ରତିବାଦ କରିଛନ୍ତି ସ୍କୁଲ ପିଲା। ସୂଚନା ଅନୁସାରେ ବିଦ୍ୟାଳୟରେ 128 ଜଣ ପିଲାଙ୍କୁ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରନ୍ତି। ହେଲେ ପ୍ରାୟ ବର୍ଷେ ହୋଇଗଲା ସହକାରୀ ଶିକ୍ଷକ ମହେନ୍ଦ୍ର ପାତ୍ର ଅନେକ ସମୟ ଅନୁପସ୍ଥିତ ରହିବା ଏବଂ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସି ଶିକ୍ଷାଦାନ କରୁଥିବାର ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଦୀର୍ଘ 10 ଦିନ ହେବ ଶିକ୍ଷକ ମହେନ୍ଦ୍ର ପାତ୍ର ଅନୁପସ୍ଥିତ ରହିବା ପରେ ଆଜି ବିଦ୍ୟାଳୟକୁ ଆସିଥିଲେ। ହେଲେ ପରିଚାଳନା କମିଟିର ସଦସ୍ୟ, ଅଭିଭାବକମାନେ ବିଦ୍ୟାଳୟ ବାହାରେ ଶିକ୍ଷକଙ୍କୁ ଅଟକ ରଖିବା ସହିତ ଫାଟକରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ବିଦ୍ୟାଳୟ ଫାଟକ ସମ୍ମୁଖରେ ଅପେକ୍ଷା କରିବାକୁ ସେମାନଙ୍କୁ ପଡ଼ିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ କବିତା ସେଠୀ ଘଟଣାସ୍ଥଳରେ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ପରେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ପରିଚାଳନା କମିଟିର ସଭାପତି ଦେବୀପ୍ରସାଦ ମଲ୍ଲିକ ଫାଟକରୁ ତାଲା ଖୋଲିଥିଲେ।
ପାତ୍ର ସାର୍ ମହେନ୍ଦ୍ର ପାତ୍ର, ଯିଏକି ବର୍ଷେ ହେଲାଣି ମଝିରେ କିଛି କିଛି ଦିନ ବନ୍ଦ କରୁଛନ୍ତି, ତାପରେ ବି ଆସୁଛନ୍ତି। ମୁଖ୍ୟ କଥା ହେଲା ସେ ମଦ ପିଇକି ଆସୁଛନ୍ତି। ଯେହେତୁ ଏଠି ଆମର ପିଲା ଝିଅ ପିଲାମାନେ ଅଛନ୍ତି ଆଉ ପାଚିକା ମା' ମାନେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ସେଥିପାଇଁ ସେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ସେ ପିଲାମାନଙ୍କୁ ଠିକ୍ସେ ପାଠ ବି ପଢ଼େଇ ପାରୁନାହାନ୍ତି।
ସାର୍, ସେ ନିଶା ଖାଇକି ଆସିକି ଆମକୁ ପାଠ ପଢ଼ାଉଛନ୍ତି। ଆମ ସ୍କୁଲକୁ ସେଭଳି ସାର୍ ଆବଶ୍ୟକତା ନାହିଁ। ଆମେ ସେ ସାର୍ଙ୍କୁ ବାହାର କରିବା ପାଇଁ ଚାହୁଁଛୁ।
ମୋ ଦେହ ଖରାପ ଥିଲା, ମୁଁ ଅଫିସରେ ଛୁଟି ନେଇକି ରହିଥିଲି। ଆଉ ଗୋଟେ ସପ୍ତାହ ପରେ ଆଜି ଆସିଲା ପରେ ସେ ବନ୍ଦ କରିଦେଇଛନ୍ତି, ଗେଟ୍ ମାରି ଦେଇଛନ୍ତି। ମଦ ଖାଇକି ଆସିକି ଶୋଇଯାଉଛି, ସେଇଗୁଡ଼ା କହିବି ଆଉ ମୁଁ କ'ଣ କହିପାରିବି?
ଜମି ବିବାଦକୁ ନେଇ ଉତ୍ତେଜନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଚାରିଛକ ଜମିକୁ ନେଇ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେବା ଫଳରେ ଦୋକାନ ବଜାର ବନ୍ଦର ଡାକରା ଦେଇଛି ଦୁର୍ଗାପୂଜା ସମିତି। ଗତକାଲି ଘଟଣାସ୍ଥଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ଛକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ି ଚଳାଚଳ ଚକାଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଚାରିଛକ ଜମିରେ ଯଜ୍ଞ ସହିତ ଅମୃତ ମିଳନ କରିବା ପାଇଁ ଦୁର୍ଗାପୂଜା କମିଟିର ସଦସ୍ୟମାନେ ସେହି ଜମିରେ କାଠ ପକାଇଥିଲେ। ହେଲେ ଏହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ରେମୁଣା ବ୍ଲକ ଚକ ଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇ ଏଭଳି ପ୍ରତିବାଦ କରିଛନ୍ତି ସ୍କୁଲ ପିଲା। ସୂଚନା ଅନୁସାରେ ବିଦ୍ୟାଳୟରେ 128 ଜଣ ପିଲାଙ୍କୁ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରନ୍ତି। ହେଲେ ପ୍ରାୟ ବର୍ଷେ ହୋଇଗଲା ସହକାରୀ ଶିକ୍ଷକ ମହେନ୍ଦ୍ର ପାତ୍ର ଅନେକ ସମୟ ଅନୁପସ୍ଥିତ ରହିବା ଏବଂ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସି ଶିକ୍ଷାଦାନ କରୁଥିବାର ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଦୀର୍ଘ 10 ଦିନ ହେବ ଶିକ୍ଷକ ମହେନ୍ଦ୍ର ପାତ୍ର ଅନୁପସ୍ଥିତ ରହିବା ପରେ ଆଜି ବିଦ୍ୟାଳୟକୁ ଆସିଥିଲେ। ହେଲେ ପରିଚାଳନା କମିଟିର ସଦସ୍ୟ, ଅଭିଭାବକମାନେ ବିଦ୍ୟାଳୟ ବାହାରେ ଶିକ୍ଷକଙ୍କୁ ଅଟକ ରଖିବା ସହିତ ଫାଟକରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ବିଦ୍ୟାଳୟ ଫାଟକ ସମ୍ମୁଖରେ ଅପେକ୍ଷା କରିବାକୁ ସେମାନଙ୍କୁ ପଡ଼ିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ କବିତା ସେଠୀ ଘଟଣାସ୍ଥଳରେ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ପରେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ପରିଚାଳନା କମିଟିର ସଭାପତି ଦେବୀପ୍ରସାଦ ମଲ୍ଲିକ ଫାଟକରୁ ତାଲା ଖୋଲିଥିଲେ।
ପାତ୍ର ସାର୍ ମହେନ୍ଦ୍ର ପାତ୍ର, ଯିଏକି ବର୍ଷେ ହେଲାଣି ମଝିରେ କିଛି କିଛି ଦିନ ବନ୍ଦ କରୁଛନ୍ତି, ତାପରେ ବି ଆସୁଛନ୍ତି। ମୁଖ୍ୟ କଥା ହେଲା ସେ ମଦ ପିଇକି ଆସୁଛନ୍ତି। ଯେହେତୁ ଏଠି ଆମର ପିଲା ଝିଅ ପିଲାମାନେ ଅଛନ୍ତି ଆଉ ପାଚିକା ମା' ମାନେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ସେଥିପାଇଁ ସେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ସେ ପିଲାମାନଙ୍କୁ ଠିକ୍ସେ ପାଠ ବି ପଢ଼େଇ ପାରୁନାହାନ୍ତି।
ସାର୍, ସେ ନିଶା ଖାଇକି ଆସିକି ଆମକୁ ପାଠ ପଢ଼ାଉଛନ୍ତି। ଆମ ସ୍କୁଲକୁ ସେଭଳି ସାର୍ ଆବଶ୍ୟକତା ନାହିଁ। ଆମେ ସେ ସାର୍ଙ୍କୁ ବାହାର କରିବା ପାଇଁ ଚାହୁଁଛୁ।
ମୋ ଦେହ ଖରାପ ଥିଲା, ମୁଁ ଅଫିସରେ ଛୁଟି ନେଇକି ରହିଥିଲି। ଆଉ ଗୋଟେ ସପ୍ତାହ ପରେ ଆଜି ଆସିଲା ପରେ ସେ ବନ୍ଦ କରିଦେଇଛନ୍ତି, ଗେଟ୍ ମାରି ଦେଇଛନ୍ତି। ମଦ ଖାଇକି ଆସିକି ଶୋଇଯାଉଛି, ସେଇଗୁଡ଼ା କହିବି ଆଉ ମୁଁ କ'ଣ କହିପାରିବି?
ଜମି ବିବାଦକୁ ନେଇ ଉତ୍ତେଜନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଚାରିଛକ ଜମିକୁ ନେଇ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେବା ଫଳରେ ଦୋକାନ ବଜାର ବନ୍ଦର ଡାକରା ଦେଇଛି ଦୁର୍ଗାପୂଜା ସମିତି। ଗତକାଲି ଘଟଣାସ୍ଥଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ଛକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ି ଚଳାଚଳ ଚକାଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଚାରିଛକ ଜମିରେ ଯଜ୍ଞ ସହିତ ଅମୃତ ମିଳନ କରିବା ପାଇଁ ଦୁର୍ଗାପୂଜା କମିଟିର ସଦସ୍ୟମାନେ ସେହି ଜମିରେ କାଠ ପକାଇଥିଲେ। ହେଲେ ଏହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ।